ପିୟୁସିସି ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସରକାର। ପେଟ୍ରୋଲ ପମ୍ପ କେବଳ ପିୟୁସିସି ପାଇଁ କହିପାରିବେ, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେନି। ଇଏ ହେଉଛି ବଡ଼ ଖବର। ପେଟ୍ରୋଲ ପମ୍ପ କେବଳ ପିୟୁସିସି ପାଇଁ କହିପାରିବେ, ପିୟୁସିସି ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ ହୋଇଛି। ହାଇକୋର୍ଟରେ ଯେତେବେଳେ ପ୍ରସଙ୍ଗଟି ପହଞ୍ଚିଥିଲା, ଏ ମାମଲାଟି ପହଞ୍ଚିଥିଲା, ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ସରକାର। ପେଟ୍ରୋଲ ପମ୍ପ କେବଳ ପିୟୁସିସି ପାଇଁ। ପୁଣି ଥରେ କହି ରଖୁଛୁ, ପିୟୁସିସି ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ପେଟ୍ରୋଲ ପମ୍ପ କେବଳ ପିୟୁସିସି ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜୟ, କ'ଣ ଖବର, ବିସ୍ତୃତ ତଥ୍ୟ କ'ଣ ଆପଣଙ୍କ ପାଖରେ ରହିଛି ଏ ପ୍ରସଙ୍ଗରେ?
ଦେଖନ୍ତୁ ବିକ୍ରମ, ଯେତେବେଳେ ପିୟୁସିସି ସାର୍ଟିଫିକେଟ ପାଇଁ ଦୀର୍ଘ ଦିନ ହେଲାଣି ଗାଡ଼ି ଚାଳକମାନେ ଅସୁବିଧାରେ ପଡୁଥିଲେ, ସେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପିଆଇଏଲ ଦୁଇ ତିନିଟି ଦାଖଲ ହୋଇଥିଲା। ଆଜି ଯେହେତୁ ତାରିଖ ଧାର୍ଯ୍ୟ ହୋଇଥିଲା, ସେତେବେଳେ ପରିବହନ କମିଶନର ତାଙ୍କର ତଥ୍ୟ ରଖିଲେ ଯେ ଚାଲାଣ ଯାହାର କଟିଥିବ, ଅର୍ଥାତ ଫାଇନ ଥିବ, ତାଙ୍କର ସାର୍ଟିଫିକେଟ ତାଙ୍କୁ ଦିଆଯାଇ ପାରିବ ନାହିଁ। କିନ୍ତୁ ମାନ୍ୟବର ହାଇକୋର୍ଟ ୟାକୁ ତୁରନ୍ତ କାଟିଦେଲେ, କହିଲେ କୌଣସି ଆଇନ ବ୍ୟବସ୍ଥା ନାହିଁ ଯେ ପିୟୁସିସି ସାର୍ଟିଫିକେଟ ଦେବା ପୂର୍ବରୁ ସେ ଚାଲାଣ ପଇଠ କରିବ ବା ଫାଇନ ତାକୁ କ୍ଲିୟର କରିବ। ଇଏ ଗଲା ପ୍ରଥମ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ କଥା ହଉଛି, ଆପଣ ଯଦି ବାହନ ଯୋଉ ଆପ୍ ରହିଛି ତାକୁ ବା ପୋର୍ଟାଲ ରହିଛି, ତାକୁ ନେଇକି ଯଦି କୌଣସି ଗାଡି ଚାଳକ ବା ଗାଡି ମାଲିକ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ସେମାନଙ୍କର ପିୟୁସିସି ସାର୍ଟିଫିକେଟ କାଢିବା ନେଇକି କୌଣସି ଅସୁବିଧା ହଉଛି, ତାହେଲେ ତାକୁ ତୁରନ୍ତ ସର୍ଟ ଆଉଟ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି କହିଲେ। ସେପଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲିୟମ ପ୍ରଡକ୍ଟ ଦବା ନେଇକି ମନା ଥିଲା ଯଦି ପିୟୁସିସି ସାର୍ଟିଫିକେଟ ବା ପଲ୍ୟୁସନ ସାର୍ଟିଫିକେଟ ନାହିଁ। ସେ କଥାକୁ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଜଣାଗଲା ଯେ ଆମେ ୱିଡ୍ର କରିନେଇଛୁ ଏ ନିର୍ଦ୍ଦେଶନାମାକୁ ଯେ କୌଣସି ପେଟ୍ରୋଲିୟମ ପ୍ରଡକ୍ଟ ବା ପେଟ୍ରୋଲ ପମ୍ପରେ ଗାଡି କୌଣସି ପ୍ରକାର ମନା କରାଯାଇ ପାରିବନି ପେଟ୍ରୋଲ, ଡିଜେଲ କିମ୍ବା କୌଣସି ସାମଗ୍ରୀ ପାଇଁ। କେବଳ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେମାନେ ଜଣାଇଲେ, ଆମେ ଖାଲି ଗୋଟେ ସଚେତନତା କରିବୁ ଏବଂ ସେ ସଚେତନତା କରିବାର ଅର୍ଥ ହଉଛି ଲୋକମାନେ ଆଗକୁ ପଲ୍ୟୁସନ ସାର୍ଟିଫିକେଟ କରିବେ। ବାକି ଗ୍ରୀନ ସାର୍ଟିଫିକେଟ ବା ଷ୍ଟିକର ତାକୁ ନେଇକି ଆଜି କୌଣସି ହାଇକୋର୍ଟରେ ତଥ୍ୟ ଉପସ୍ଥାପନ ହେଇନାହିଁ କି ଆବେଦନ ନଥିଲା। ଗୋଟିଏ କଥା ଖାଲି ବିକ୍ରମ ସ୍ପଷ୍ଟ ହଉଛି ଯେ ଏବେ ଆପଣ ଚାଲାଣ କଟିଥାଉ, ଯେତେ ଗୁଡ଼ିଏ ଫାଇନ ଥାଉ, ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟ ବା ପଲ୍ୟୁସନ ସାର୍ଟିଫିକେଟ ନେଇକି କୌଣସି ପ୍ରକାର ବିଧିବଦ୍ଧ ବାରଣ ନାହିଁ ବୋଲି ହାଇକୋର୍ଟରେ ସ୍ପଷ୍ଟ ହେଲା ଏବଂ ପେଟ୍ରୋଲିୟମ ଆପଣଙ୍କୁ ମିଳିବ, କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ପଲ୍ୟୁସନ ସାର୍ଟିଫିକେଟ କରିବାରେ। 7 ଦିନ ପରେ ପୁଣି ହାଇକୋର୍ଟରେ ଏ ମାମଲାର ଶୁଣାଣି ରହିଛି। ପରବର୍ତ୍ତୀ ତଥ୍ୟ ସେଠି ଉପସ୍ଥାପନ କରିବେ ଯେ ବାହନ ପୋର୍ଟାଲକୁ ନେଇକି କିଛି ଅସୁବିଧା ଅଛି କି ନାହିଁ।
ଓକେ ଅଜୟ, ତାମାନେ ଏଠି ଦୁଇଟି ତଥ୍ୟ ଆମେ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରଖିପାରିବା ଯେ ପ୍ରଥମ ପ୍ରସଙ୍ଗ ଯେ କି ଚାଲାଣ ଭରିଲେ ଆପଣଙ୍କୁ ପିୟୁସିସି ହିଁ ମିଳିପାରିବ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍। କାରଣ ପିୟୁସିସି ବାହାର କରିବା ପାଇଁ, ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଆପଣଙ୍କୁ ହାତେଇବା ପାଇଁ ହେଲେ ପୂର୍ବରୁ ଥିବା ଯାହା ଚାଲାଣ ଆପଣଙ୍କୁ ଭରିବାକୁ ପଡ଼ିବ। ଅଜୟ?
ନାଇଁ, ବର୍ତ୍ତମାନ ତ ସ୍ପଷ୍ଟ ହେଇଗଲା ଯେ ଆପଣ ଯାହା ଫାଇନ ଆଗରୁ ଅଛି ସେ ଫାଇନକୁ ଭୁଲି ଯାଆନ୍ତୁ। ଆପଣ ପ୍ରଦୂଷଣ ସାର୍ଟିଫିକେଟ ଆପଣ ପାଇବେ। ସେ ବର୍ତ୍ତମାନ ଯଦି ଆପଣ ଆବେଦନ କରୁଛନ୍ତି ଅନଲାଇନରେ, ତାହେଲେ ଆପଣଙ୍କର ସେ ପୂର୍ବ ଫାଇନ ଗୁଡ଼ିକ କୌଣସି ପ୍ରକାର ସମସ୍ୟା କରିବ ନାହିଁ ବା ପ୍ରଦର୍ଶିତ ହବ ନାହିଁ। ପରେ ସେ ତାର ସର୍ଟ ଆଉଟ କରିବା କଥା ପରବର୍ତ୍ତୀ ଅବସ୍ଥାରେ ବୁଝାଯିବ। କିନ୍ତୁ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଆପଣ ଗଲେ ଏ କଥାକୁ କେହି ଆପଣଙ୍କ ଆଗରେ ରଖିବେ ନାହିଁ କିମ୍ବା ଆପଣ ଅସୁବିଧାରେ ପଡ଼ିବେ ନାହିଁ।
ଓକେ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ପିୟୁସିସି ନଥିଲେ ବି ଆପଣଙ୍କୁ ପେଟ୍ରୋଲ ମିଳିବନି, ଇଏ କଥା ମଧ୍ୟ ନୁହେଁ। କିନ୍ତୁ ପେଟ୍ରୋଲ ପମ୍ପର ଯେଉଁମାନେ କର୍ମଚାରୀ ରହିଛନ୍ତି ବା ପେଟ୍ରୋଲ ପମ୍ପ ଦ୍ୱାରା ଆପଣଙ୍କୁ କୌଣସି ବାରଣ କରାଯିବ ନାହିଁ ବା ପଚରାଯିବ ନାହିଁ ଆପଣଙ୍କ ପାଖରେ ପିୟୁସିସି ଅଛି ନା ନାହିଁ। ଯଦି ବା ଆପଣଙ୍କ ପାଖରେ ନଥାଏ, ଆପଣ ବାହାର କରିନଥାନ୍ତି, ତଥାପି ଆପଣଙ୍କୁ ଇନ୍ଧନ ମିଳିପାରିବ।
ନାଇଁ, ସେ କଥା ବି ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସରକାର ତଥ୍ୟ ରଖିଛନ୍ତି ଯେ ଆମେ କୌଣସି ନିର୍ଦ୍ଦେଶନାମା ଯାହା ବି କରିଥିଲୁ ତାକୁ ୱିଡ୍ର କରିନେଇଛୁ। ତେଣୁ ବର୍ତ୍ତମାନ କୌଣସି ପ୍ରକାର ପେଟ୍ରୋଲ, ଡିଜେଲ କିମ୍ବା କୌଣସି ସାମଗ୍ରୀ ଦେବାରେ କୌଣସି ପ୍ରକାର ବାରଣ ରହିବ ନାହିଁ କି ପିୟୁସିସି ସାର୍ଟିଫିକେଟ ଆପଣ ଦେଖେଇଲେ ପେଟ୍ରୋଲ ଡିଜେଲ ପାଇବେ ସେଭଳି ରହିବ ନାହିଁ। କେବଳ ସରକାର ଏକଥା ଜଣାଇଲେ ଯେ ଲୋକମାନେ ସଚେତନ ହୁଅନ୍ତୁ।
ଏବଂ ଅଧିକରୁ ଅଧିକ ପ୍ରଦୂଷଣ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ କରନ୍ତୁ। ସେଥିପାଇଁ ପୋଲାଇଟଲି ପେଟ୍ରୋଲ ପମ୍ପରେ ସେମାନଙ୍କୁ ସଚେତନ କରାଯିବ ଯେ ଆପଣମାନେ
କେବଳ ସଚେତନତା ଉଦ୍ଦେଶ୍ୟରେ ଯେ ସରକାର ଏଭଳି କହିଛନ୍ତି ବା ଏଭଳି ଗୋଟେ ଆୱାରନେସ୍ କ୍ରିଏଟ୍ ପାଇଁ, ସଚେତନତା ଲୋକମାନଙ୍କୁ କରିବା ପାଇଁ ସରକାରଙ୍କର ଇଏ ଉଦ୍ୟମ, ଏ କଥା ସରକାର କୋର୍ଟରେ କହିବା ପାଇଁ ଚାହିଁଛନ୍ତି। ଦୁଇଟି ତଥ୍ୟ ଆମେ ପୁଣି ଥରେ ଦେବାକୁ ଚାହିଁବୁ। କେଉଁଠି ନା କେଉଁଠି ଇଏ ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତିକର ତଥ୍ୟ, କିନ୍ତୁ ଆମେ ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଅପିଲ କରିବୁ, ସମସ୍ତେ ପିୟୁସିସି ବାହାର କରନ୍ତୁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍। କାରଣ ଯେଭଳି ଭାବରେ ବିଶ୍ୱ ତାପମାନ ବଢ଼ୁଛି, ଯେଭଳି ଭାବରେ ଓଡ଼ିଶାରେ ମଧ୍ୟ ପ୍ରଦୂଷଣ ବଢ଼ୁଛି, ଇଏ କେଉଁଠି ନା କେଉଁଠି ଯାନବାହନ ଦ୍ୱାରା ତ ପ୍ରଦୂଷଣ କିଛି ମାତ୍ରାରେ ବଢ଼ୁଛି, କିନ୍ତୁ ଆମେ ଯଦି ସମସ୍ତେ ଯାନବାହନରୁ ବାହାରୁଥିବା ଧୂଆଁକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା, ଅର୍ଥାତ୍ ଆମ ଗାଡ଼ିଟି କିଭଳି ଭାବରେ ଅଧିକ ପ୍ରଦୂଷଣ କରିବ ନାହିଁ ଏ ଦିଗରେ ସଚେତନ ହେବା, ଇଏ ନିଶ୍ଚିତ ଭାବରେ ସମାଜ ପ୍ରତି ଭଲ। ଆମେ ସଚେତନ ନାଗରିକ ହିସାବରେ ଏଭଳି କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଯଦି ଆପଣ କୌଣସି ଫାଇନ୍ ରହିଛି, ଫାଇନ୍ ଭରି ନାହାନ୍ତି, ତାହେଲେ ଆପଣ ପିୟୁସିସି ପାଇପାରିବେ, ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇପାରିବେ। ଦ୍ୱିତୀୟ କଥାଟି ହେଉଛି, ଯଦି ଆପଣ ପିୟୁସିସି ହାତେଇ ନାହାନ୍ତି ବା ଆପଣଙ୍କ ପାଖରେ ନାହିଁ, ତଥାପି ଆପଣ ଇନ୍ଧନ ଭରିପାରିବେ। କୌଣସି ପେଟ୍ରୋଲ ପମ୍ପରେ ଆପଣଙ୍କୁ ଇନ୍ଧନ ପାଇଁ ମନା କରାଯାଇପାରିବ ନାହିଁ। ଇଏ ହେଉଛି ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଅଜୟ। ଆମ ସହିତ ସିନିୟର ରିପୋର୍ଟର ତଥା କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହୋଇଥିଲେ। ଆଜି ହାଇକୋର୍ଟରେ ଯେଭଳି ଭାବରେ ଇଏ ହାଇକୋର୍ଟ ଟୀକା ଟିପ୍ପଣୀ କରିଛନ୍ତି ଏ ପ୍ରସଙ୍ଗକୁ ନେଇ, ସେ ସମ୍ପର୍କରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଉଥିଲେ। ଧନ୍ୟବାଦ ଅଜୟ, ବହୁତ ବହୁତ ଧନ୍ୟବାଦ।